फ्रेंड्स, मैं रेडी हो गई हूँ। मैं क्या बूट
ଆପୁଲ ଖାଇକି ତା ପେଟ ପୁରିନି। ନର୍ମାଲି କରିବା କଥା। ଆଉ କିଏ ତମ ପାସୱାର୍ଡ ନେଇଗଲା ନା କ'ଣ?
2ଟା 10 रुपीज, 10।
କେମିତି ଲାଗିଲା?
और मैं जा रही हूँ वापस अपने खेत।
ବହୁତ ବାଟ ଯାଇ।
କୋଉଦିନ କଲର ଆଣିବାର ଥିଲା ଯୋଉଦିନ ତାକୁ ଦେଲା କିଏ? ୱାଇଫାଇ କିଏ ଦେଲା?
Hello guys, good morning, welcome back to my channel.
Auto ପଳେଇବ।
I hope आप सब लोग अच्छे होंगे। मेरे एक न्यू वीडियो को आप सबको स्वागत है फ्रेंड। तो हम जा रहे हैं बड़ी बेटी को ट्यूशन छोड़ने। तो अभी सुबह तो ट्यूशन छोड़ के फिर जाएंगे घर। खाना भी कुछ नहीं हुआ है हमारा, सिर्फ फ्रूट्स खा के आए हैं और उसके बाद जाके खाना वाना बनाऊंगी और ब्रेकफास्ट होगा। आज की वीडियो को कंटिन्यू करो फ्रेंड। जो भी न्यू मेरे वीडियो पे हो, मेरे चैनल को ज़रूर सब्सक्राइब कर लेना और आज की वीडियो आपको कैसा लग रहा है, ज़रूर कमेंट करके बताना फ्रेंड्स।
ସେଇ ଲୋକଟା ଫିନାଇଲ ବିକୁଛି। ତା କାନ୍ଥରେ, ତା ଇଏରେ, ଥାକରେ ଲମ୍ବା ହେଇକି ଥୁଆ ଧଳା ଧଳା।
ଏଇଟା ଗୋଟେ ସଉଦା ଦୋକାନଟା।
ତ ସେଇଠୁ ଆଣିଲୁ?
ନା।
ଆଉ ଏଇ ଲୋକଟା?
ସେ ଭିତରେ ଅଛି।
ଏଇ ହଳଦିଆ ସାର୍ଟ ଲୋକଟା କୁଦଲା କୁଦଲା ହେଇଛନ୍ତି। ଆଉ ଏଇ ଲୋକର ଗାଡ଼ି ଘଷି ଦେଇଥିଲା ଗୋଟେ ଗାଡ଼ି ବାଲା।
ସେ ଆର ଛକରେ।
କୁନମୁନ ଅଛି ଟି ନା ଗଳି ପଇଲା?
ଅଛି।
ମୋବାଇଲ
ଆଜି କ'ଣ ଅଲଗା ମୋବାଇଲ ନେଇକି ଆସିଛୁ?
ଆଜି କୋଉଟା ଆଣିଛି?
ତାକୁ ଦେଲା କିଏ? ୱାଇଫାଇ କିଏ ଦେଲା?
କିଏ ଜାଣି।
ଏଇଟା ୱାଇଫାଇ ନହେଲେ ଚାଲିବନି।
ତୋର ନେଇଥିବ, ମୋର ତ ମୁଁ ଦେଇନି। ନା ନା, ମୋର ୱାଇଫାଇ ଅନ୍ ହେଇଛି।
ଏଇଟା ସେଇଠୁ ନେଇ ଆସିଛି।
ହଁ, ଏଇଠୁ ନେଇଛି। ଆଉ ମୁଁ ସେଇଟା ଚଲଉଛି ନା ୱାଇଫାଇ। ସେଇଟା ଚଲଉଛି। ଦି ତିନିଟା ଛୁଆ ଟିଉସନ୍।
ନା।
କଣ ନେଇକି ରସଗୋଲା ନା କଣ?
ଏ ସେମ୍ ସେମ୍ ଅଛି।
ହଁ, ସବୁ ତ ସମାନ ଅଛି, ଧଳା ଧଳା ହିଁ ଦିଶୁଛି।
ମନ୍ଦିର ଯାଇଥିଲୁ।
ମନ୍ଦିର ଯିବା ପିଲା ଇଏ ଜୋତା ପିନ୍ଧିକି କଥା କହୁଛୁ।
ଆଉ ମନ୍ଦିର ଜୋତା ପିନ୍ଧି ଜୋତା ତ ବାହାରେ ରହିବ, ମନ୍ଦିର ବାହାରେ।
ନା, ନା, ନା। ଜୋତା ପିନ୍ଧିଲେ ଚପଲ ପିନ୍ଧିକି ଯିବେ। ଜୋତା ପିନ୍ଧିକି ମନ୍ଦିର ଠାକୁର ପାଖକୁ ଯିବ, ଗୋଟେ ଅଲଗା ଭାବ ଆସେ।
ଏଇପଟେ ମୁଁ କୋଉ ପଟେ ବାହାରିଲି? ଆର ପଟେ ଯୋଉ ବାହାରିଥିଲି ସେଦିନ।
ଫଳ ଦୋକାନ, ଫଳ ଦୋକାନ ଗୁଡା ଅଛି ଯୋଉଠି ପମ୍ପ ଦଉଛୁ ମ।
ହୁଁ। ସେପଟେ।
ସେଇ ସିଧା।
ହଁ, ସେପଟେ ଆସିବନି, ରୋଡ ଏପଟୁ କ୍ରସ୍ କରିକି ଏ ଲାଇନ କୁ ବାହାରିବା ପାଇଁ ଆସିବ। ତ ଏଇ ରୋଡରେ ବାହାରିବ।
ସେଟା ଏଠି ବାହାରିବ?
ହଁ।
କୋଉ ଗଳିରେ ବାହାରିବ?
ସେ ମାଛ ଗଳି ନୁହଁ, ତା ଆର ପଟ ଗଳି। ତ ସେଠି ବାହାରିବ। ତାପରେ ସେଇ ଲାଇନରେ ଅଛି ଗୋଟେ ଜଗନ୍ନାଥ ମନ୍ଦିର।
ସେଠି ବାହାରିଲେ କଣ ହବ? ତମେ ତ ରୋଡ ଏପଟକୁ ଏଇପଟକୁ ଆସିପାରିବ।
ବା, ସେଟା ଗଲତ କରିଦେଲି ତା ଆଗକୁ।
ମାଛ ବାଲା ପାଖରେ ଆଇଥିଲେ ହେଇଥାନ୍ତା। ସେଇଟାରେ ଆସିଲେ ତମେ ରଙ୍ଗ ରୁଟରେ ଏତେ ବାଟ ଆସିବାକୁ ପଡିବ।
ମୁଁ ସେଥିପାଇଁ ଯାଇକି ସେ ଆର ଛକରୁ ବୁଲିକି ଏପଟେ ଆସିଲି।
ବହୁତ ବାଟ ଯାଇକି।
କୋଉଦିନ କଲର ଆଣିବାର ଥିଲା ଯୋଉଦିନ କଲର ଆଣିଲି ଏପଟେ ସେଇଠୁ।
ଲୋକମାନେ ଏମିତି ରୋଡ ଉପରେ ଥୋଇ ଦଉଛନ୍ତି।
ସେ ଯେତିକି ସେଫ୍ଟି ତମେ ସାବଧାନୀ କରିବ ନିଜେ ନିଜେ, ସେତେ ତମ ଗାଡ଼ି ବଞ୍ଚିବ। ଏଇଟା ଯୋଉ ମୋ ସେବା କେନ୍ଦ୍ର ଲେଖା ହେଇଛି, ଏଇଠି ତ ଆଧାର କାର୍ଡ ଚେଞ୍ଜ କଲେ ହବ।
କରୁଛି ନା ନାଇଁ ଆଗ ସେଇଟା ବୁଝିବାର ଅଛି ନା। ତା ତ ଲେଖା ହିଁ ନାହିଁ, ଆଧାର କାର୍ଡ ବିଷୟରେ ଲେଖା ହିଁ ନାହିଁ।
କାଲି ଗୋଟେ ଭିଡ଼ିଓ ଅପଲୋଡ଼ କଲି, ଏଇଠି ଆମେ ଠିଆ ହେଇଥିଲୁ, ସେ ଲକ୍ଷ୍ମୀ ପୁରାଣ ବାଜୁଥିଲା। କି ଗାଡ଼ି ସେ ଚଲାଉଛନ୍ତି ଭଗବାନ, ବିନା ହେଲମେଟରେ ପୁଣି। ତାପରେ ମୁଁ ଭାବୁଥିଲି କପିରାଇଟ୍ ଆସିବ ବୋଧେ, ଆସିଲାନି।
କି ଗୀତ ବାଜୁଥିଲା?
ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣ ବାଲା ବୋଧେ କିଛି ଇଏ କରେନି, କଣ କରନ୍ତି? ମୁଁ ଗୀତ ବଜେଇଲେ ଇଏ ହବ ସେଇଟା।
ସେଠି ମେକଅପ୍ କରିବା ପାଇଁ ମୁଁ ଦେଇଥାନ୍ତି ଯେ ମ୍ୟୁଜିକ୍, ତାପରେ ଭୁଲି ଯାଇଥିଲି ତରତରରେ। ତାପରେ ମୁଁ ଭାବିଲି ଆସିବ ନା ନାହିଁ, ଆସିଲାନି। ଏ କାର୍ତ୍ତିକ ମାସ।
तो फ्रेंड्स, हम आ गए हैं दीदी को ट्यूशन छोड़ना है और हमारा थोड़ा काम है बस। तो हम यहाँ आए, मैं मोबाइल लेके आ रही हूँ और मैं जा रही हूँ वापस अपने खेत।
ଦିଟା ଦେଇଦେଲା।
କଣ କହିଲା?
ଦିଟା ଦେଇଦେଲା।
ଆରେ, ଫାଷ୍ଟ କଣ କହିଲେ ସେ?
ଫାଷ୍ଟ କହିଲା
କହିଲେ ନା କହିଲା?
କହିନି, ମୁଁ କହିଲି। ସେ କହିଲା ଏ ଯୋଉ ଏଇ ଯୋଉ ବୋଉ ଗୋଟେ ଗ୍ରୀନ୍ ଚିପ୍ସ ଦେଲା ମତେ। ସବୁ ସିଏ ବୋଧେ ଭାବିଲେ ଡାର୍କ ଗ୍ରୀନ୍। ତାପରେ ଖୋଜିଲା ଆଉ ଗୋଟେ ଲାଇଟ୍ ଗ୍ରୀନ୍ ଅଛି କି, କହିଲା ହଁ ସେ ଦିଅ। ତାପରେ ଦେଲା ଦିଟା, ଫିର ଦେଲା। ସେ କହିଲା ହଁ ଦିଟା ଅଛି, ଏ ଦିଟା 10 ରୁପିଜ, 10, 10 ଟଙ୍କା।
କେମିତି ଲାଗିଲା?
ବଢିଆ।
ବଢିଆ ଲାଗିଲା।
ପାଞ୍ଚଟା ଏ ଛୋଟିଆ।
ଆଉ ଗୋଟେ କାହାର ଲାଗିଛି ଦିଟା, ବନ୍ଦ କଲ ତମ ହଟସ୍ପଟ ଦିଟା।
ନା, ମୋର ତ ଲାଗିନି। ସେଇଟା ଗୋଟେ ଲାଗିଥିବ, ସେଇଟା ଗୋଟେ ଲାଗିଥିବ। ଆଉ କିଏ ତମ ପାସୱାର୍ଡ ନେଇଗଲା ନା କଣ? ଗରମ ହେଲା।
ମୋଟୋ ଲାଗିଛି, ଅନର ଗୋଟେ ଲାଗିଛି, ଏଇ ବା ଅନର ଲାଗିଛି। ଟ୍ୟାବ କୋଉଠି ଅଛି?
ସେଠି।
ଏ ବନ୍ଦ କର ତାକୁ।
ଟ୍ୟାବରେ କିଏ ଅନ୍ କରିଛି କି ଧନ?
ମୁଁ ଅନ୍ କରିନି ମାମା।
ତ ଫେର ଏଟା ତ ମୁଁ ଅନ୍ କରିନି।
ମାମା।
ହଁ ବା, ଏଇଟା ଭିଡିଓ ପୁରା ଅନ୍ ହେଇକି ଅଛି। କିଏ ଦେଖୁଥିଲା?
ମୁଁ ନୁହଁ, ଦିଦି।
ହଁ, ଦିଦି ଦେଖୁଛି ଟ୍ୟାବରେ। ମୁଣ୍ଡ ଫୁଣ୍ଡ ତୋର ଠିକ ଅଛି? ଦିଦି କେବେ ଦେଖେନି ଟ୍ୟାବ।
ମାମା।
କଣ?
ନେଟ୍।
ପାପା କଣ କରୁଛନ୍ତି ମୁଁ ଜାଣିନି।
ନେଟ୍ ଦିଅ, ନେଟ୍ ଦିଅ।
ମୋର ଏଠି ଆସୁନି, ନେଟ୍ ଦିଏ।
ମୁଁ କଣ କରିବି ନା ନା ନା।
ତ ଆସୁନି।
ନିଅ।
ଆଇଲା।
ଆଇଲା, ଆଇଲା।
ହଁ। ଏଇ ଯୋଉ ଏପଟେ ଏମିତି ଏମିତି ମୋଡ଼ିକି ଏପଟେ ଧଡ଼ାସ କିନି ଯୋଉ ସରେଇ ଦଉନୁ ହ୍ୟାଣ୍ଡେଲଟା, ତାର ଏପଟେ ବୁଲେଇ ବୁଲେଇ ଏପଟେ ଧଡ଼ାସ, ସେମିତି କରିବା କଥା ନୁହଁ।
ତମେ ବା ସେତେବେଳେ କଲ।
ସେତେବେଳେ କରିଦେଲି ବା ଭୁଲରେ, ସେଟା ଭାବିଲି ପଛକୁ।
ନର୍ମାଲି କରିବା କଥା।
ହୁଁ।
ସବୁବେଳେ ସିଟ୍ ବେଲ୍ଟଟା ଭୁଲି ଯାଇଛି। କାହା ଖାଇବୁ? ମୋ ଧନ ଏଠି ଶୋଇଛି, ତାକୁ କି ଖାଇବାକୁ ଦଉନାହାନ୍ତି। ଭୋକ ଲାଗିଲାଣି ତାକୁ। ହେ ଭଗବାନ, ଆପୁଲ ଖାଇକି ତା ପେଟ ପୁରିନି। କିଏ?
ଭାରି ଠାଣ୍ଡା ଝଗଡ଼ା।
फ्रेंड, बाहर से आ गए। अभी तो खाना वाना नहीं बना है, अभी बनाऊंगी खाना। और छुट्टी तो बहुत भूख लग रही है।
मैं क्या भूत हूँ?
हाँ, तुम भूत हो, ये तुम भूत हो, तुम भूत हो।
ଚିପ୍ସ ନେଇକି ଆସ।
हैं?
ହଁ, ସେଇଥିପାଇଁ ତ ରେଡି।
କଣ ପାଇଁ? କଣ ପାଇଁ? ଚିପ୍ସ ବିନା କଣ ବଞ୍ଚି ପାରୁନ?
ଚିପ୍ସ ଆଣିବା ପାଇଁ ତ ରେଡି ହେଇକି ଅଛି।
ହଁ, ଚିପ୍ସ ଆଣିବା ପାଇଁ ସେ ରେଡି ହେଇକି ଅଛି। କି କଥା! ବାପା କଣ ତୋତେ ଛାଡିକି ପଳେଇଲେ?
ମାମା।
ଆରେ ଛାଡ ନା ମତେ, ଛାଡ ଛାଡ ଛାଡ।
ମାମା।
ଆରେ କୁଆଡେ ଯିବା? ଛାଡ ମତେ, ମୁଁ ଖାନା ବନାଏ।
ଟିକେ।
କହୁଛି କାନ୍ଦନି, କାଉଁ କାନ୍ଦୁଛୁ?
ମତେ ପସନ୍ଦ କରୁନୁ।
କଣ ହେଲା?
ମତେ ପସନ୍ଦ କରୁନୁ।
ନା, ମୁଁ ସମସ୍ତଙ୍କୁ ପସନ୍ଦ କରୁଛି। ତୋତେ, ଦିଦିକୁ, ବାପାଙ୍କୁ, ସମସ୍ତଙ୍କୁ ପସନ୍ଦ କରୁଛି।
ତାଙ୍କୁ ମତେ ଶୁଣନି, ବୁଝିଲୁ?
ନା ନା, ମୋବାଇଲକୁ ମୁଁ ପସନ୍ଦ କରୁନି, ମୁଁ ସମସ୍ତଙ୍କୁ ପସନ୍ଦ କରୁଛି। ପସନ୍ଦ କରିବିନି କୁଆଡ଼େ ଯିବି? ସମସ୍ତଙ୍କୁ ମୁଁ ପସନ୍ଦ କରୁଛି। ନା ନା, ଏଇଟା ମିଛ କଥା। ମିଛ ମିଛ।
तो फ्रेंड्स, मैं रेडी हो गई हूँ।
और मोबाइल देख रही हूँ रेडी होके। 24 घंटा मैं मोबाइल ही देखती रहती हूँ और पढ़ाई वढ़ाई कुछ नहीं करती। ठीक बोल रही हूँ ना? हाँ, मैं ठीक ही बोल रही हूँ।
नहीं, गुदगुदी हो रही है।
मोबाइल बंद करो।
नहीं।
सिर्फ कॉपीराइट कर रही है और कुछ नहीं।
ଶୁଣ, ମୁଁ କହୁଥିଲି ଏଇ ଯୋଉ ମତେ ଦିଦିକୁ ଦାଦା ପସନ୍ଦ କରୁଛ ନା ମତେ? ଏଇଟା ଫୁଲ୍ ମାର୍କ ବେଶୀ ବେଶୀ ପ୍ୟାର, ସେଇଟା କୁହ। କହୁଥିଲି ଏ ଯୋଉ ଆରେ କଣ ପଶେଇ ଦେଇଛ?
ପଶି ଦେଇଛି ଏମିତି, କେମିତି ସଜ ହେଇଛି ସେଇଟା ମୁଁ ଦେଖୁଛି।
ବଢିଆ ଦେଖାଯାଉଛି ତମେ ଦୁନିଆରୁ 1 ମିଲିୟନ ପରସେଣ୍ଟ ବହୁତ ଭଲ।
ହଁ, 1 ମିଲିୟନ ପରସେଣ୍ଟ। ତ ମୋବାଇଲଟା ଉଠା ନା, କାମୁଡ଼ି ଦେବି।
ହଁ।
କାମୁଡ଼ି ଦେବି, ମୋବାଇଲଟା ଉଠା।
ନାଇଁ, ତମେ କାହିଁକି ଦିଅ?
ଏବେ ବି କାଟୁନି କଣ? ବାଡ଼ି ବାଡ଼ି ଅଚେତ ହେଇଗଲେ ବି କହିବୁ ମତେ କାଟୁନି। ହଁ, କଣ ବଢିଆ ଲାଗୁଛି ନା କଣ? ଛାଡ଼ ମତେ, ଛାଡ଼ ଛାଡ଼ ଛାଡ଼, ମୋର କାମ ଅଛି, କାମ ଅଛି, ଛାଡ଼ ନା ଟିକେ।
फ्रेंड, आज मैं दिन भर कुछ भी ज़्यादा वीडियो नहीं बनाई हूँ, जो भी बनाई हूँ आप देख लेना ज़रूर। तो फ्रेंड, आज की वीडियो में यही एंड कर रही हूँ। तो आज की वीडियो आपको अच्छा लगा होगा तो लाइक करना, शेयर करना और कमेंट करना मत भूलना फ्रेंड्स। और जो भी न्यू मेरे वीडियो को देख रही हो वो मेरे चैनल को ज़रूर सब्सक्राइब कर लेना फ्रेंड। फिर मिलते हैं नेक्स्ट वीडियो में। आज के लिए इतना ही friends. Okay, take care, lots of love, bye.